ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ॐ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ॐ ନମସ୍ତେ ଅଚ୍ୟୁତାନନ୍ଦଂ ନମସ୍ତେ ବ୍ରହ୍ମମୂର୍ତ୍ତୟେ କଳିକଳ୍ମଷନାଶନଂ ଅଂ ଅଚ୍ୟୁତାୟ ନମୋ ନମଃ। ଅଂ ଅଚ୍ୟୁତାୟ। ॐ ଧ୍ୟାନମୂଳା ଗୁରୁପାଦଂ ମୋକ୍ଷମୂଳା ଗୁରୁକୃପା ମନ୍ତ୍ରମୂଳା ଗୁରୁବାକ୍ୟ ପୂଜାମୂଳା ଗୁରୁମୂର୍ତ୍ତି ପୂଜାମୂଳା। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୋ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ମାଧବ।
ॐ ଶାରଦେ ବରଦେ ମାତ ସର୍ବମଙ୍ଗଳ ହେତବେ ସର୍ବଶକ୍ତି ପ୍ରଦାୟିନୀ ମା ଶାରଦାଇ ନମସ୍ତୁତେ।
ମା ଶାରଦାଇ ନମସ୍ତୁତେ।
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଚଳେ ଜଗନ୍ନାଥ ସାକ୍ଷାତେ ଦକ୍ଷିଣ କାଳିକା ସାକ୍ଷାତେ
ଦକ୍ଷିଣ କାଳିକା।
ॐ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନୟୋ।
ସଂଜ୍ୟୋତି ଭଗବାନୟୋ।
ହେ ଭ୍ରାମରୀ ହକଳିତ ଭ୍ରମର ସ୍ୱରୂପେ ଦୈତ୍ୟାରୁଣସ୍ୟ ନିଧନ।
ନିହିତ ସ୍ୱଭାବାତେ କିଂ ବର୍ଣ୍ଣାୟାମେ ନବକୋଟି ବିଭା ଭବାନୀ। ହେ କାଳରୂପିଣୀ କୃପା କରୁଣାଳୟ ହୋ କରୁଣାଳୟ ହୋ କରୁଣାଳୟ। ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ।
ଗୁରୁ ରାମ ଗୁରୁ ରାମ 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 ଗୁରୁ ଗୁରୁ।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ହରେ କଳ୍କି ହରେ କଳ୍କି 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 ହରେ ହରେ।
ହରେ କଳ୍କି ହରେ କଳ୍କି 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 ହରେ ହରେ।
ହରେ ଅନନ୍ତ ହରେ ଅନନ୍ତ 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 ହରେ ହରେ।
ହରେ ଅନନ୍ତ ହରେ ଅନନ୍ତ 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 ହରେ ହରେ।
ଗୁରୁ ରାଧେ ଗୁରୁ ରାଧେ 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 ଗୁରୁ ଗୁରୁ।
ଗୁରୁ ରାଧେ ଗୁରୁ ରାଧେ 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 ଗୁରୁ ଗୁରୁ।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ଗୁରୁ ରାଧେ ଗୁରୁ ରାଧେ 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 ଗୁରୁ ଗୁରୁ।
ଗୁରୁ ରାଧେ ଗୁରୁ ରାଧେ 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 ଗୁରୁ ଗୁରୁ।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ଗୁରୁ କୃଷ୍ଣ ଗୁରୁ କୃଷ୍ଣ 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 ଗୁରୁ ଗୁରୁ।
ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ ଜୟ।
ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ।
ଜୟ। ଶାନ୍ତି ନିଧାନ ମୁକ୍ତି ପଥ ମୋକ୍ଷମୟ ହେ ଜୟ।
ଜୟ। ଶାନ୍ତି ନିଧାନ ମୁକ୍ତି ପଥ ମୋକ୍ଷମୟ ହେ।
ଜୟ। ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ ଜୟ।
ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ।
ଜୟ। ଶାନ୍ତି ନିଧାନ ମୁକ୍ତି ପଥ ମୋକ୍ଷମୟ ହେ ଜୟ।
ଶାନ୍ତି ନିଧାନ ମୁକ୍ତି ପଥ ମୋକ୍ଷମୟ ହେ।
ପ୍ରଥମ ହେଉଛି ନାମ। ଯେତେବେଳେ ଦୁନିଆରେ କିଛି ନଥିଲା, ଯେତେବେଳେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜାତ ହେଲେ, ତାଙ୍କଠାରୁ ପ୍ରଥମେ ନାମର ଉତ୍ପତ୍ତି ହେଲା। ତେଣୁ ମୁଁ ଖାଲି ନାମ କରିବିନି। ପବିତ୍ର ପୀଠ ବିରୂପା ନଦୀ କୂଳରେ ଆତ୍ମାରାମ ମହନ୍ତ ଆତ୍ମାରାମ ଦାସଙ୍କ ପୀଠ, ଯିଏ ମହାପୁରୁଷଙ୍କର ଅନ୍ୟତମ ଅଂଶ। ତେଣୁ ତାଙ୍କ ପୀଠରେ ଟିକେ ସମସ୍ତଙ୍କର ହାତ ଉଠିବ, ନାମ ହବ। ବିନା ନାମରେ ଆମେ ତିଷ୍ଠି ପାରିବା ନାହିଁ। ଯୋଉ ସମୟ ଦେଇକି ଆମେ ଗତି କରୁଛେ, ଏ ପିଣ୍ଡକୁ କାରଣ ହଉଛି ନାମ। ତେଣୁ ନାମ ହବ। ଜୟ ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ ଜୟ।
ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ।
ଜୟ ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ
ଜୟ। ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ।
ଜୟ। ଶାନ୍ତି ନିଧାନ ମୁକ୍ତି ପଥ ମୋକ୍ଷମୟ ହେ ଜୟ।
ଶାନ୍ତି ନିଧାନ ମୁକ୍ତି ପଥ ମୋକ୍ଷମୟ ହେ।
ଜୟ। ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ ଜୟ।
ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ।
ଜୟ। ଶାନ୍ତି ନିଧାନ ମୁକ୍ତି ପଥ ମୋକ୍ଷମୟ ହେ। ହରିବୋଲ ହୁଳାହୁଳି ହରିବୋଲ। ଜୟ ଅଚ୍ୟୁତାନନ୍ଦ ଜନାର୍ଦ୍ଦନ ଜ୍ୟୋତିର୍ମୟ ହେ ଜୟ।
ଶାନ୍ତି ନିଧାନ ମୁକ୍ତି ପଥ ମୋକ୍ଷମୟ ହେ।
ଜଗନ୍ନାଥ ମାଂ ଜଗନ୍ନାଥ ପାହି ମାଂ।
ଜଗନ୍ନାଥ ରକ୍ଷ ମାଂ, ଜଗନ୍ନାଥ ପାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ।
ଜଗନ୍ନାଥ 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 ପାହି ମାଂ।
ବଳଭଦ୍ର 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 ରକ୍ଷ ମାଂ।
ବଳଭଦ୍ର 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 ରକ୍ଷ ମାଂ।
ବଳଭଦ୍ର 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 ପାହି ମାଂ।
ବଳଭଦ୍ର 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 ପାହି ମାଂ।
ଆତ୍ମା ରାମ ରକ୍ଷ ମାଂ, ଆତ୍ମା ରାମ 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 ପାହି ମାଂ।
ସୁଭଦ୍ରାଇ ରକ୍ଷ ମାଂ, ସୁଦର୍ଶନ ପାହି ମାଂ।
ସୁଭଦ୍ରାଇ ରକ୍ଷ ମାଂ, ସୁଦର୍ଶନ ପାହି ମାଂ।
ଶ୍ରୀ ଅନନ୍ତ ଶ୍ରୀ ଅନନ୍ତ ଶ୍ରୀ ଅନନ୍ତ ରକ୍ଷ ମାଂ।
ଶ୍ରୀ ଅନନ୍ତ ଶ୍ରୀ ଅନନ୍ତ ଶ୍ରୀ ଅନନ୍ତ ରକ୍ଷ ମାଂ।
ହରି ବୋଲ ହରି ବୋଲ ହରି ହରି ବୋଲ ହରି ହରି ବୋଲ ହରି
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ
ହରି ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ
ହରି ହରି ବୋଲ
ହରି ବୋଲ ହରି ହରି ବୋଲ ହରି ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ।
ଆର୍ଯ୍ୟାବର୍ତ୍ତ ଭାରତ ବର୍ଷ, ତନ୍ମଧ୍ୟରେ ଉତ୍କଳ ଖଣ୍ଡ, ଆଉ ତନ୍ମଧ୍ୟରେ କଟକ ଜିଲ୍ଲା, ତନ୍ମଧ୍ୟରେ ମାହାଙ୍ଗା ମାଟି ହେଉଛି ପବିତ୍ର ମାଟି, ଆଉ ତନ୍ମଧ୍ୟରେ ମହନ୍ତ ଆତ୍ମାରାମ ଦାସଙ୍କର ସାଧନାର ପୀଠ, ସମର୍ପଣର ପୀଠ, ତପଭୂମିର ପୀଠ, ବିରୂପା ନଦୀ ତଟସ୍ଥ ସେଇ ଶକ୍ତି ପୀଠ ଯେଉଁଠି ମହାମାୟା ଦୁର୍ଗା ବିରାଜମାନ କରିଛନ୍ତି। ମୁଁ ପୂର୍ବରୁ ଆସିଛି, 2-3 ଥର ଆସିଛି, ଆଶ୍ରମ ପରିସର ବୁଲିଛି ଏବଂ ସାଧନାର ଯେଉଁ ସୂତ୍ର, ଏ ଆଶ୍ରମ ଏଠି ସାଧନାର ସୂତ୍ର ଦିଏ। ଏବଂ ଏଠି ଯେଉଁମାନେ ଆଗାମୀ ଦିନରେ ବେଦ ବେଦାନ୍ତ ଭାରତବର୍ଷର ବୈଦିକ ସଂସ୍କୃତିକୁ ରକ୍ଷା କରିବେ, ସେଠି ଏ ଆଶ୍ରମରେ ମଧ୍ୟ ପାଠ ପଢ଼ା ହେଉଛି। ସର୍ବପ୍ରଥମେ ଗୁରୁଦେବଙ୍କର ପାଦ ପଦ୍ମରେ ନମ୍ର ପ୍ରଣିପାତ ଜଣେଇବି। ତତ୍ପରେ ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ, ପ୍ରାତଃ ସ୍ମରଣୀୟ ଦିବ୍ୟ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ନିବେଦନ। ତତ୍ପରେ ବାକ୍ୟ ଦେବୀ ଭଗବତୀ ମା ଶାରଳା ଦେବୀଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ନିବେଦନ। ତତ୍ପରେ କୋଟି ବ୍ରହ୍ମାଣ୍ଡ ସୁନ୍ଦର କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମାତା ସୁଭଦ୍ରା ଏବଂ ସୁଦର୍ଶନଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ନିବେଦନ। ତତ୍ପରେ ଯାହାଙ୍କର ଔରସରୁ ଜନ୍ମ ହେଇଛି, ଯାହାଙ୍କ ପାଇଁ କଥା କହିବାର ଶକ୍ତି ପାଇଛି, ମୋର ବାପା ବୋଉଙ୍କ ଚରଣରେ ମୋର ଅନ୍ତରର ଭକ୍ତିପୂତ ପ୍ରଣାମ ନିବେଦନ। ଏ ପୀଠରେ ମହନ୍ତ ଆତ୍ମାରାମ ଦାସଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ ନିବେଦନ। ଏଠାରେ ଉପସ୍ଥିତ ସମସ୍ତ ମାହାଙ୍ଗା ମାଟିର ଗୁରୁଜନ ମୁରବୀମାନଙ୍କୁ ମଧ୍ୟ ଅନ୍ତରର ଭକ୍ତିପୂତ ପ୍ରଣାମ ନିବେଦନ। ଉପସ୍ଥିତ ମୋର ସମବୟସ୍କ ଯୁବକମାନେ ଏବଂ ସାନ ସାନ ପିଲାମାନେ ଅଛନ୍ତି, ଅନ୍ତରର ଶ୍ରଦ୍ଧା। ଅଧିକ କିଛି କହିବିନି, ଆମେ ବିଷୟବସ୍ତୁ ଭିତରକୁ ଯିବା, କହିବାର ଅଧିକ କିଛି ଆବଶ୍ୟକତା ନାହିଁ। ଘଣ୍ଟାଏ ଭିତରେ କାର୍ଯ୍ୟକ୍ରମ ସରିବ। ତତ୍ତ୍ୱର କଥା, ଇଏ ହେଉଛି ଗୁରୁ ପୀଠ। ତେଣୁ ଗୁରୁ ଧର୍ମର କଥା, ଗୁରୁବାଦର କଥା, ଯେଉଁ ଗୁରୁ ଧର୍ମକୁ ନେଇକି ଭାରତ ବର୍ଷ ଦିନେ ସମୁଦ୍ର ଥିଲା, ତେଣୁ ସେଇ ଗୁରୁବାଦର କଥା ଆଉ ମାଳିକାର ପ୍ରକୃତ କଥା। ମାଳିକା ମାନେ କ'ଣ? ପଞ୍ଚଦଶ ଶତାବ୍ଦୀର ବରେଣ୍ୟ ସାଧକ ମହାପୁରୁଷ ପଞ୍ଚସଖା ମାନେ କ'ଣ ଏମିତି ରଚନା କରିକି ଗଲେ, ଆମେ ସମସ୍ତେ ବାଉଳା ହଉଛେ। 12 ମସିହାରେ କୁହାହେଲା ପ୍ରଳୟ ହେଇଯିବ ଏବଂ ପରବର୍ତ୍ତୀ ସମୟରେ 20 ମସିହାରେ କୁହାହେଲା ଯେ ସୃଷ୍ଟି ଧ୍ୱଂସ ହେଇଯିବ। ଆଜି ବୋଧେ ମୁଁ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିଲି, 29 ମସିହାରେ ଜଣେ କିଏ କହିଛନ୍ତି ଏ ସୃଷ୍ଟିଟା ଧ୍ୱଂସ ହେଇଯିବ। ବୋଲ ଆନନ୍ଦେ କବାର।
ହରି ବୋଲ।
ସଚ୍ଚିଦାନନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଜଗନ୍ନାଥ ଭଗବାନ କି, ଅଚ୍ୟୁତାନନ୍ଦ ମହାପୁରୁଷ କି, ଅଚ୍ୟୁତାନନ୍ଦ ମହାପୁରୁଷ କି, ଅଚ୍ୟୁତାନନ୍ଦ ମହାପୁରୁଷ କି, ମହନ୍ତ ଆତ୍ମାରାମ ଦାସ କି, ଠାକୁର ଆତ୍ମାରାମ ଦାସ କି, ଠାକୁର ଆତ୍ମାରାମ ଦାସ କି।
ଜୟ।
କ'ଣ ସେ କଥା? ପ୍ରକୃତରେ କ'ଣ ମହାପ୍ରଳୟ ହେଇଯିବ? ପ୍ରକୃତରେ ଆମେ କ'ଣ କେହି ରହିବାନି? ନା, ସେ ପାଠ ନୁହେଁ। ଆସିଥିଲି ଦିନେ, ସେଇଠି ମିଟିଂ ହେଉଥିଲା, ସେଇଠି କହୁଥିଲି। ବିଷୟବସ୍ତୁକୁ ଯିବା, ବିଷୟବସ୍ତୁ କହିବା ପାଇଁ ତ ସମୟ ନାହିଁ। କିଛି କିଛି କଥା, ଗୁରୁଧର୍ମର କଥା, ତା ଭିତରେ ମାଳିକାର କଥା, ଆଉ ଆମ ଜୀବନରେ କିଛି ଜାଣିବାର କଥା। ପଞ୍ଚସଖା ମାନେ କହିକି ଯାଇଥିଲେ ନାମ ତତ୍ତ୍ୱର କଥା। ବିନା ନାମରେ କଳି ଯୁଗରେ କିଛି ହେଇପାରିବ ନାହିଁ। ତେଣୁ ସେ ନାମ ହେଉଛି ମୂଳ। ସେ ନାମର ସୂତ୍ରକୁ, ନାମର ଧାରାକୁ ଏବଂ ପରମ ପିତାଙ୍କୁ ପାଇବାର ଧାରାକୁ ମହାପୁରୁଷମାନେ ଯୋଉ ସୂତ୍ରରେ ବତେଇକି ଗଲେ, ସେଇ ଅଙ୍କ ଗୁଡ଼ାକୁ କହିଲେ ସେଇ ମସିହାରେ ଶେଷ ହେଇଯିବ କଳିଯୁଗ। ବୋଲ ଆନନ୍ଦେ କବାର।
ହରି ବୋଲ।
ତେଣୁ ପ୍ରକୃତରେ କ'ଣ ମାଳିକା? ପଦେ ଖାଲି କହୁଛି, ମାଳିକା କେମିତି ବିଭ୍ରାନ୍ତ କରାହଉଛି। ମହାପୁରୁଷ କ'ଣ ଲେଖିଲେ ନା ଲେଖିଲେ, ଚର ପ୍ରାୟ ଆଲ ବୁଲୁଥାବୁ ମହିରେ ଚିହ୍ନା ନ ଦେଇ।
ଚର ପ୍ରାୟ ବୁଲୁଥିବୁ ମହିରେ ଚିହ୍ନା ନ ଦେବୁ।
ଚର ହରିବୋଲ ହରିବୋଲ। ରାମ ଚର ପ୍ରାୟ ବୁଲୁଥବୁ ମହିରେ ଚିହ୍ନା ନ ଦେଇ।
ଚର ପ୍ରାୟ ବୁଲୁଥିବୁ ମହିରେ ଚିହ୍ନା ନ ଦେଇ।
ଅଛନ୍ତି ମାହାଙ୍ଗା ମାଟିର ବିଶିଷ୍ଟ ସାହିତ୍ୟିକ। ଯେତେବେଳେ ବିଶ୍ୱେଶ୍ୱର ବାବୁ କଥା କୁହନ୍ତି ଏବଂ କବିତା କଥାରେ କଥାରେ ଯେତେବେଳେ କବିତାର ଧାରା ସୃଷ୍ଟି କରନ୍ତି, ମାହାଙ୍ଗା ମାଟିର ଯୋଗ୍ୟ ପୁତ୍ର, ଭଗବତୀଙ୍କର କୃପା ନହେଲେ କେହି କେବେ ଲେଖକ ହେଇପାରେ ନା, ଭଗବତୀଙ୍କର କୃପା ନହେଲେ କେହି କେବେ କହିପାରେ ନା। ତେଣୁ ଡକ୍ଟର ବିଶ୍ୱେଶ୍ୱର ମହାନ୍ତି ମୋ ପାଖରେ ଅଛନ୍ତି, ମଞ୍ଚ ପରିଚାଳକ, ତାଙ୍କ ପାଇଁ ମୁଁ ଏଠିକି ଆସିଛି। ଏବଂ ସାମଲ ବାବୁ ଅଛନ୍ତି, ଅଶୋକ ବାବୁ ଅଛନ୍ତି, ସିଏ ବି ମଧ୍ୟ ଦୁଇ ଜଣଙ୍କର ଇଚ୍ଛାରେ ମୁଁ ଏଠିକି ଆସିଛି ଏବଂ ପ୍ରଭୁଙ୍କର ପରମ ଆଶୀର୍ବାଦ ଇଚ୍ଛା ମଧ୍ୟ ଅଛି, ତାଙ୍କ ପାଇଁ ଆସିଛି। ମୁଁ କିଛି ସମୟ ଆପଣମାନଙ୍କୁ ପ୍ରବଚନର କଥା, ହରିଙ୍କର କଥା, ସତସଙ୍ଗର କଥା କହିବା ପାଇଁ। ବିଶିଷ୍ଟ ସାହିତ୍ୟିକ ଅଛନ୍ତି, ହେଉଛି ସାହିତ୍ୟର ଭାଷା। ମହାପୁରୁଷ କ'ଣ ଲେଖିଲେ ନା ଚର ପ୍ରାୟ ବୁଲୁଥବୁ ମହିରେ ଚିହ୍ନା ନ ଦେଇ। ଆଉ ଆମ ମାଳିକା ଗବେଷକ କ'ଣ ପଢ଼ିଲେ ଜାଣନ୍ତି? କ'ଣ ପଢ଼ିଲେ ନା ଚୋର ପ୍ରାୟ ବୁଲୁଥବୁ ମହିରେ ଚିହ୍ନା ନ ଦେଇ।
ଚୋର ପ୍ରାୟ ବୁଲୁଥିବୁ ମହିରେ ଚିହ୍ନା ନ ଦେଇ।
ଆହା, ଚୋର ପ୍ରାୟ ବୁଲୁଥବୁ ମହିରେ ଚିହ୍ନା ନ ଦେଇ।
ଚୋର ପ୍ରାୟ ବୁଲୁଥିବୁ ମହିରେ ଚିହ୍ନା ନ ଦେଇ।
ବିଶିଷ୍ଟ ସାହିତ୍ୟିକ ଅଛନ୍ତି, ଦେଖ ଅପଭ୍ରଂଶ କରାହଉଛି। ମହାପୁରୁଷ ଲେଖିଲେ ଚୋର ପ୍ରାୟ, ଯୋଉମାନେ ଋଷି ମଣ୍ଡଳରୁ କ୍ଷରଣ ହୁଅନ୍ତି, ବିଷ୍ଣୁ ମଣ୍ଡଳରୁ ଆସନ୍ତି, ପରମ ପିତାଙ୍କର ଇଚ୍ଛାରେ ପରମ ଗୁରୁ ଭାବରେ ଧରାବତରଣ କରନ୍ତି। ଆମକୁ ଏ 84 ନର୍କରୁ ଉଦ୍ଧାର କରିବାର ବାଟ ବତେଇ ଦେବା ପାଇଁ ପ୍ରଭୁଙ୍କର ନିର୍ଦ୍ଦେଶରେ ଧରାବତରଣ କରନ୍ତି। ସେମାନଙ୍କୁ ସାଧାରଣ ଲୋକ ସାଧାରଣ ସ୍ଥୂଳ ଚକ୍ଷୁରେ ଦେଖିପାରେ ନାହିଁ। ବୋଲ ଆନନ୍ଦେ କବାର।
ହରି ବୋଲ।
ତେଣୁ ମହାପୁରୁଷ ଲେଖିଲେ ଚର ପ୍ରାୟ, ମାନେ ଭ୍ରମଣକାରୀ ଭାବରେ ଗୁରୁ ରୂପରେ ସାରା ବିଶ୍ୱକୁ ଆମେ ପରିଭ୍ରମଣ କରୁଥବୁ, କାହାକୁ ଚିହ୍ନା ଦଉନଥିବୁ, କେହି ଆମକୁ ଚିହ୍ନି ପାରୁନଥିବେ। ଆମେ କହିଲେ ଚୋର ପ୍ରାୟ ବୁଲୁଥବୁ। ଚୋରମାନେ ଭ୍ରମଣକାରୀ, ଚୋରମାନେ ଡକାୟତ। ମହାପୁରୁଷ ଡକାୟତ ଥିଲେ? ମହାପୁରୁଷ କିଏ ଥିଲେ?
ନା ଅଗମ୍ୟ ଭାବ ଜାଣେ ଯଶୋବନ୍ତ।
ଅଗମ୍ୟ ଭାବ ଜାଣେ ଯଶୋବନ୍ତ।
ଗାର କଟା ଯନ୍ତ୍ର ଜାଣେ।